ଆଶ୍ରମ ସ୍କୁଲରୁ ନିଖୋଜ ଛାତ୍ରୀ ଉଦ୍ଧାର। 5 ଘଣ୍ଟାର ଛାନଭିନ ପରେ 3 ଛାତ୍ରୀଙ୍କୁ ଉଦ୍ଧାର କରିଛି ପୋଲିସ। ତେବେ ଯାହା ସୂଚନା ରହିଛି, ବୋରିଗମା ବ୍ଲକ ପଢ଼େଇଗୁଡ଼ା ଆଶ୍ରମ ବିଦ୍ୟାଳୟ ପରିସରରୁ 3 ଛାତ୍ରୀ ନିଖୋଜ ହୋଇଯାଇଥିଲେ। ଏହି ନିଖୋଜ 3 ଜଣ ଛାତ୍ରୀ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ଖ୍ରୀଷ୍ଟମାସ ଛୁଟିରେ ଘରକୁ ଯାଇଥିଲେ। ଛୁଟି ସରିବା ପରେ ଅଭିଭାବକ ଛାତ୍ରୀଙ୍କୁ ଗତକାଲି ବିଦ୍ୟାଳୟରେ ଛାଡ଼ି ଯାଇଥିଲେ। ହେଲେ ଅପରାହ୍ନ 4ଟା ବେଳେ ବିଦ୍ୟାଳୟରୁ ଏହି 3 ଛାତ୍ରୀ ନିଖୋଜ ଥିବା ନେଇ ବିଦ୍ୟାଳୟ ପକ୍ଷରୁ ପରିବାରକୁ ଖବର ଦିଆଯାଇଥିଲା। ଖବର ପାଇ 3 ଛାତ୍ରୀଙ୍କ ଅଭିଭାବକ ବୋରିଗମା ଥାନାରେ ଏକ ମିସିଂ କେସ୍ କରିବା ପରେ ପୋଲିସ ବିଦ୍ୟାଳୟରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। 5 ଘଣ୍ଟା ପରେ ନିକଟସ୍ଥ ଏକ ଗ୍ରାମର ରାସ୍ତା କଡ଼ରେ ଥିବା ଏକ ଝୁପୁଡ଼ି କୁଡ଼ିଆରୁ ଏମାନଙ୍କୁ ଉଦ୍ଧାର କରିଥିଲା ପୋଲିସ। ତେବେ ଏମାନଙ୍କୁ ଉଦ୍ଧାର କରିବା ପରେ ବିଦ୍ୟାଳୟରେ ଛାଡ଼ିଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଏମାନେ ବିଦ୍ୟାଳୟ ଛାଡ଼ିଥିଲେ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।